ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତିଦିନ ପରମେଶ୍ୱର ଆମମାନଙ୍କୁ ଏହି ପ୍ରଭାତ ସମୟରେ ପରସ୍ପରକୁ ସାକ୍ଷାତ ହେବା ନିମନ୍ତେ ଆମମାନଙ୍କୁ ସୁନ୍ଦର ସୁଯୋଗ ଅବକାଶ ଦେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଆଉ ଆପଣମାନେ ଆମମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା ପ୍ରତ୍ୟେକ ସନ୍ଦେଶ ଗୁଡ଼ିକ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଉଛନ୍ତି, ଆତ୍ମିକ ଜୀବନରେ ବଢ଼ୁଛନ୍ତି। ଏଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆମମାନେ ୟୁଟ୍ୟୁବ୍ ଖୋଲିବାର ଉଦ୍ଦେଶ୍ୟ ହିଁ ଏହା ଅଟେ। ଆମେ ୟୁଟ୍ୟୁବ୍ ମାଧ୍ୟମରେ କୌଣସି ପ୍ରକାର ଭାବରେ ପଇସା ଆମେ କମାଉନାହୁଁ କି ୟୁଟ୍ୟୁବ୍ ମାଧ୍ୟମରେ ଆମମାନେ କୌଣସି ଲୋକଙ୍କ ଠାରୁ ଆମମାନଙ୍କୁ ସପୋର୍ଟ କର ବୋଲି ଆମମାନେ କାହାକୁ ମଧ୍ୟ କହୁନାହୁଁ। ଆମମାନଙ୍କର ଫୋନ୍ପେ ନମ୍ବର ଆପଣଙ୍କୁ ଦେଉନାହୁଁ, ଆମମାନଙ୍କର ଗୁଗଲ ପେ ନମ୍ବର ଆମକୁ ଦେଉନାହୁଁ, ଆପଣମାନଙ୍କୁ ଆମମାନଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଆମେ ଆପଣମାନଙ୍କୁ ଦେଉନାହୁଁ। କାରଣ ଆମ୍ଭମାନଙ୍କର ଉଦ୍ଦେଶ୍ୟ ଏହା ନୁହେଁ। ଆମମାନଙ୍କର ଉଦ୍ଦେଶ୍ୟ ଏହା ଅଟେ ଯେ ଖ୍ରୀଷ୍ଟଙ୍କର ଶରୀରକୁ ତିଆରି କରିବା, ଏହା ହିଁ ଆମମାନଙ୍କର ଉଦ୍ଦେଶ୍ୟ ଅଟେ। ଓ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମମାନଙ୍କର ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ନିୟମିତ ଭାବରେ ଆପଣମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟସ୍ ଆପଣମାନେ କରୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବର କରନ୍ତୁ କି ନ କରନ୍ତୁ, ଏଥିପାଇଁ ଆମକୁ କୌଣସି ଆମମାନଙ୍କୁ ଯାଏ ଆସେ ନାହିଁ। ମାତ୍ର ଯଦି ଆପଣମାନେ ଭାବୁଛନ୍ତି ଯେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ, ଯେଉଁ ମେସେଜ ଗୁଡ଼ିକ ଆମମାନଙ୍କ ନିକଟକୁ ଆସୁଅଛି, ତାହା ସାଉଣ୍ଡ ଡକ୍ଟ୍ରିନ୍ ଅଟେ, ବାଇବଲ ଅନୁମୋଦିତ ଶିକ୍ଷା ଅଟେ, ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି ଆଉ ଏହି ଶିକ୍ଷା ଗୁଡ଼ିକ ଆପଣମାନଙ୍କୁ ସାଉଣ୍ଡ ଡକ୍ଟ୍ରିନ୍ ଲାଗୁନାହିଁ, ଏହା ବିବ୍ଲିକାଲି ଲାଗୁନାହିଁ, ବାଇବଲ ଅନୁମୋଦିତ ଲାଗୁନାହିଁ, ତାହେଲେ ଆପଣ ଅନସବସ୍କ୍ରାଇବର ମଧ୍ୟ ଆପଣ ନିହାତି ଆପଣ କରିପାରିବେ। ଆମେ ଅନେକ ସମୟରେ ଆମମାନଙ୍କର ମୋବାଇଲ ନମ୍ବର ଗୁଡ଼ିକ ଆପଣମାନଙ୍କୁ ଦେଉଛୁ। ଏହାର କାରଣ ଯେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କର କୌଣସି ଯଦି ପ୍ରଶ୍ନ ଥାଏ, ଆମେ ଯେଉଁ ସମୟରେ ଏହି ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଏଇ ଭିଡ଼ିଓ ସମ୍ବନ୍ଧରେ ବା ଏଇ ମେସେଜ ସମ୍ବନ୍ଧରେ କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣ ଆମକୁ ପଚାରି ପାରିବେ। ସେହି ଉଦ୍ଦେଶ୍ୟରେ ହିଁ ଆମମାନଙ୍କର ମୋବାଇଲ ନମ୍ବର ଗୁଡ଼ିକ ଆମେ ଦେଉଛୁ। ଆମେ ସବୁ ମେସେଜରେ ଆମର ମୋବାଇଲ ନମ୍ବର ଦେଉନାହୁଁ, ଅଳ୍ପ କେତେଟା ମେସେଜରେ ଆମେ ଆମମାନଙ୍କର ମୋବାଇଲ ନମ୍ବର ଗୁଡ଼ିକ ଆମେ ଦେଉଅଛୁ। ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ବା ଏହି ସମୟରେ ଆପଣମାନଙ୍କ ନିକଟକୁ ଯେଉଁ ପ୍ରସଙ୍ଗ ନେଇ ମୁଁ ଆସିଅଛି, ଜୁମ୍ ମିଟିଂର ଷଡ଼ଯନ୍ତ୍ର, ଏ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରସଙ୍ଗଟି ଅଟେ ଜୁମ୍ ମିଟିଂର ଷଡ଼ଯନ୍ତ୍ର। ଯେଉଁ ସମୟରେ ସମଗ୍ର ବିଶ୍ୱରେ କରୋନା ମହାମାରୀ ଆସିଥିଲା, ସେହି ସମୟରେ ଚର୍ଚ୍ଚ ଗୁଡ଼ିକ ଚାବି ପଡ଼ିଲା, ଚର୍ଚ୍ଚ ବନ୍ଦ ରହିଲା। ଆମମାନେ ପରସ୍ପର ସହିତ ଆମେ ସାକ୍ଷାତ କରିପାରିଲୁ ନାହିଁ। ଆମେ ଘର ଭିତରେ ଆମମାନେ ବନ୍ଦ ହେଇକିନା ଆମେ ରହିଲୁ। ଲକଡାଉନ, ସଟଡାଉନ ମଧ୍ୟରେ ଆମେ ବାସ କଲୁ। ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ ଆମେ କଲୁ। ସେହି ସମୟରେ ଆମେ ଆଉ ସହଭାଗିତା କରିପାରିଲୁ ନାହିଁ। ସେହି ସମୟରେ ପ୍ରଭୁଙ୍କର ଗୋଟିଏ ବଡ଼ ଆଶୀର୍ବାଦ, ମହାଦାନ ସ୍ୱରୂପେ ଆମମାନଙ୍କ ନିକଟରେ ଜୁମ୍ ଆପ୍ ଆସିଲା। ଆଉ ଜୁମ୍ ଆପ୍ ଦ୍ୱାରା ଆମେ ନିଜ ଘରେ ରହି ଆମମାନେ ଚର୍ଚ୍ଚ କରିପାରିଲୁ, ଗୀତ ଗାଇପାରିଲୁ, ସହଭାଗିତା କରିପାରିଲୁ। ପାଳକ ପ୍ରଚାରକଙ୍କ ଠାରୁ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟ ଆମେ ଶୁଣିପାରିଲୁ। କାରଣ ସେହି ସମୟରେ ଆମମାନଙ୍କର ଚାକିରି ନଥିଲା, ସେହି ସମୟରେ ବିଜନେସ୍ ଗୁଡ଼ିକ ବନ୍ଦ ଥିଲା। କି ପ୍ରକାର ଭାବେ ଚଳିବୁ? ପ୍ରଭୁଙ୍କ ଦାସମାନେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କଲେ। ଆଉ କରୋନା ମହାମାରୀ ସମୟରେ ଆମେ ଯେଉଁ ସମୟରେ କରୋନା ରୋଗରେ ଆମେ ସଂକ୍ରମିତ ହେଲୁ, ସେହି ସମୟରେ ଅନେକ ଆମମାନଙ୍କ ନିମନ୍ତେ ଜୁମ୍ ମିଟିଂ ମାଧ୍ୟମରେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ଆଉ ପ୍ରଭୁ ଆମମାନଙ୍କୁ ସୁସ୍ଥ କଲେ। କାରଣ ଜୁମ୍ ମିଟିଂ ଦ୍ୱାରା ଆମେ ଅନେକ ଆଶୀର୍ବାଦ ପାଇଛୁ, କେହି ମଧ୍ୟ ଏହାକୁ ମନା କରିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଜୁମ୍ ମିଟିଂ ଦ୍ୱାରା କ'ଣ ହେଲା, ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ସେମାନେ ପ୍ରଭୁଙ୍କୁ ଜାଣିଥିଲେ, ମାତ୍ର ଘରର କଟକଣା ଯୋଗୁଁ ସେମାନେ ସହଭାଗିତାକୁ ବା ଚର୍ଚ୍ଚକୁ ଆସିପାରିଲେ ନାହିଁ। ମାତ୍ର ଯେଉଁ ସମୟରେ ଜୁମ୍ ମିଟିଂ ଆସିଲା, ସେମାନେ ଘରେ ରହି ସେମାନେ ଆମମାନଙ୍କ ସହିତ ସହଭାଗିତା କରିପାରିଲେ। ଯେଉଁମାନେ ବୟସ୍କ ଲୋକମାନେ ଖଟିଆରେ ପଡ଼ି ରହୁଥିଲେ, ସେମାନେ ଚର୍ଚ୍ଚ ଆସିପାରୁନଥିଲେ, ସେମାନେ ମଧ୍ୟ ଘରେ ରହି ସେମାନେ ଆମମାନଙ୍କ ସହିତ ସହଭାଗିତା କରିପାରିଲେ। ଯେଉଁମାନେ ଦୂର ଦୂରାନ୍ତ ରହି ଚାକିରି କରୁଥିଲେ, ସେମାନେ ମଧ୍ୟ ଏଇ ଜୁମ୍ ମିଟିଂ ମାଧ୍ୟମରେ ଆମମାନଙ୍କ ସହିତ ସହଭାଗିତାରେ ଜଡ଼ିତ ହୋଇପାରିଲେ। ଏହି ଜୁମ୍ ମିଟିଂ ଦ୍ୱାରା ଆମେ ଅନେକ ଆଶୀର୍ବାଦ ଆମେ ପାଇଛୁ, ଏହାକୁ ଆମେ ଡିନାଇ କରିପାରିବା ନାହିଁ। ମାତ୍ର ଏହି ଜୁମ୍ ମିଟିଂ ଆମ ଜୀବନରେ କେଉଁ ପ୍ରକାର ଷଡ଼ଯନ୍ତ୍ର ବର୍ତ୍ତମାନ ରଚନା କରୁଅଛି, ସେଇ ବିଷୟରେ ମୁଁ ଅଳ୍ପ କେତେଟା କଥା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଏହି ଜୁମ୍ ମିଟିଂ ଦ୍ୱାରା ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସମସ୍ତଙ୍କ କଥା କହୁନାହିଁ, ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଅଳସୁଆ ହେଇଯାଉଛନ୍ତି, ଅଳସୁଆ ହେଇଯାଉଛନ୍ତି। ସେମାନେ ସ୍ଥାନୀୟ ମଣ୍ଡଳୀକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ମୁଁ ଆଉ କାହିଁକି ଏତେ ଦୂର ଚାଲି ବା ଗାଡ଼ିରେ ମୁଁ ଚର୍ଚ୍ଚକୁ ଯିବି? ଆଉ ମୁଁ କାହିଁକି ଚର୍ଚ୍ଚରେ ଯାଇ ମୁଁ ଘଣ୍ଟା ଘଣ୍ଟା ଆଣ୍ଠେଇବି? ଚର୍ଚ୍ଚରେ ଯାଇ ମୋ ତଳେ ଦେବେ କି ଜାଗା, ଚେୟାରରେ ଦେବେ, ଏତେ ସମୟ ଯାଇ ମୁଁ କାହିଁକି ବସିବି? ମୁଁ ତ ଘରେ ଆରାମସେ ରହିଯିବି। ମୁଁ ଘରେ ରହି ମୁଁ ଜୁମ୍ରେ ମିଟିଂକୁ ମୁଁ ଆଟେଣ୍ଡ କରିଦେବି। ଏହି ପ୍ରକାର ମନୋଭାବ ଅନେକଙ୍କର ହେଇଗଲାଣି। ଏଇଟା ହେଉଛି ଶୟତାନର ଗୋଟେ ବଡ଼ ଷଡ଼ଯନ୍ତ୍ର, ପ୍ରିୟ ଭାଇ ଭଉଣୀମାନେ। ଯେଉଁ ସମୟରେ ଦାଉଦ ରାଜାଙ୍କୁ କୁହାଯାଉଥିଲା, ଆସ ଆମମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଯେତେବେଳେ ଲୋକମାନେ ମୋତେ କହିଲେ, ସେହି ସମୟରେ ମୁଁ ଆନନ୍ଦିତ ହେଲି। ମାତ୍ର ଆଜି ସେଇ କଥା ଯେତେବେଳେ ଲୋକମାନଙ୍କୁ କୁହାଯାଉଛି, ଆସ ଆମମାନେ ଚର୍ଚ୍ଚକୁ ଯିବା, ଆସ ଆମେ ସହଭାଗିତାକୁ ଯିବା, ମାତ୍ର ଅନେକ ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି। କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି? ଯେ ସେମାନଙ୍କୁ ଆଗ୍ରହ ନାହିଁ ବୋଲି ସେମାନେ ନାହିଁ। ସେମାନଙ୍କର ଅସୁବିଧା କ'ଣ ହେଉଛି ଯେ ଏହି ଜୁମ୍ ମିଟିଂ ସେମାନଙ୍କ ଘରକୁ ପଳାଇ ଆସୁଛି, ଆଉ ସେମାନେ ଖରାରେ, ଥଣ୍ଡାରେ, ବର୍ଷାରେ ସେମାନେ ଚର୍ଚ୍ଚକୁ ଯିବା ପାଇଁ ସେମାନେ ଆଗ୍ରହ କରୁନାହାନ୍ତି। ଆଜି ଏହି ଜୁମ୍ ମିଟିଂ ଦ୍ୱାରା ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଅଳସୁଆ ହେଇଯାଉଛନ୍ତି। ଏହି ସମୟରେ କରୋନା ଭାଇରସ ନାହିଁ। ଏହି ସମୟରେ କୌଣସି ପ୍ରକାର ସୋସିଆଲ ଡିଷ୍ଟାନ୍ସ ଆମକୁ ମେଣ୍ଟେନ୍ କରିବା ଦରକାର ନାହିଁ। ଯେଉଁ ସମୟରେ କରୋନା ଭାଇରସ ଥିଲା, ସେହି ସମୟରେ ଏହି ଜୁମ୍ ଆପ୍ଟା ଥିଲା। ଜୁମ୍ ଆପ୍ ଦ୍ୱାରା ଆମେ ମିଟିଂ କରୁଥିଲୁ। ମାତ୍ର ଏବେ ଏହି ପ୍ରକାର ଭାବରେ କୌଣସି ପ୍ରକାର ଅସୁବିଧା ନାହିଁ, ଆମେ ଆରାମସେ ଯାଇପାରିବା। ମାତ୍ର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ସହଭାଗିତାକୁ ଯିବା ପାଇଁ ସେମାନଙ୍କୁ ଇଚ୍ଛା ଲାଗୁନାହିଁ। କାହିଁକି? ଏହି ଜୁମ୍ ମିଟିଂ ସେମାନଙ୍କର ଘରକୁ ଆସୁଛି। ଆଜି ଏହି ପ୍ରକାର ଅନେକ ଜୁମ୍ ମିଟିଂ ଗୁଡ଼ିକ, ଆପଣ ଯଦି ହ୍ୱାଟ୍ସଅପ୍ ଆପଣଙ୍କର ଅଛି, ଆପଣ ବିଭିନ୍ନ ଗ୍ରୁପ୍ ଗୁଡ଼ିକରେ ଆପଣ ଜଏନ୍ ହେଇଥିବେ। ଏ ଆମର ଜୁମ୍ ମିଟିଂ ଜଏନ୍ କରନ୍ତୁ, ଆମର ଜୁମ୍ ମିଟିଂ ଜଏନ୍ କରନ୍ତୁ, ଆଜି ଏହି ବକ୍ତା ଆଇବେ, କାଲି ସେହି ବକ୍ତା ଆଇବେ, ଆମର ମିଟିଂ ଏହି ସମୟରେ ଅଛି। ଆପଣ ଦିନ ମଧ୍ୟରେ ଆପଣଙ୍କୁ 10ଟା ନୋଟିଫିକେସନ୍ ଆସୁଥିବ, ଆମ ଜୁମ୍ ମିଟିଂରେ ଆପଣ ଜଏନ୍ କରନ୍ତୁ। ଆଉ ଏହି ପ୍ରକାର ଭାବରେ ବିଭିନ୍ନ ପ୍ରକାର ଜୁମ୍ ମିଟିଂ ଗୁଡ଼ିକରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜଏନ୍ କରି ସେମାନେ ଅଳସୁଆ ହେଇଗଲେଣି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଦିନ ମଧ୍ୟରେ 10ଟା ଜୁମ୍ ମିଟିଂ ଜଏନ୍ କରନ୍ତୁ, ମୋର କିଛି କହିବାର ନାହିଁ। ମାତ୍ର ଆପଣ ଅଳସୁଆ ହୁଅନ୍ତୁ ନାହିଁ, ଆପଣ ଅଳସୁଆ ହୁଅନ୍ତୁ ନାହିଁ। ଆପଣଙ୍କୁ ଲୋକାଲ ଚର୍ଚ୍ଚ ସହିତ ଆପଣଙ୍କୁ ସମ୍ପର୍କ ରଖିବାକୁ ପଡ଼ିବ। ଲୋକାଲ ଚର୍ଚ୍ଚକୁ ଆପଣ ତୁଚ୍ଛ କରିପାରିବେ ନାହିଁ। ଏହି ଜୁମ୍ ମିଟିଂ ଦ୍ୱାରା ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଳସୁଆ ହେଇଗଲେଣି। ସେମାନେ ଚର୍ଚ୍ଚକୁ ଯିବା ପାଇଁ କୌଣସି ମୂଲ୍ୟ ମଧ୍ୟ ଦେବା ପାଇଁ ସେମାନେ ପଛଘୁଞ୍ଚା ଦେଉଛନ୍ତି। ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଗରେ ସେମାନେ ଏତେ ଖରା ତରାରେ ମଧ୍ୟ ଅଟୋ ଭଡ଼ା କରି ଖରାରେ ଚାଲି ଚାଲି ସେମାନେ ଚର୍ଚ୍ଚକୁ ଯାଉଥିଲେ। ମାତ୍ର ଆଜି କ'ଣ? ଏହି ଜୁମ୍ ଆପ୍ର ଯେଉଁ ଷଡ଼ଯନ୍ତ୍ର, ଏହି ଜୁମ୍ ମିଟିଂର ଯେଉଁ ଷଡ଼ଯନ୍ତ୍ର ଦ୍ୱାରା ସେମାନେ ଶିକାର ହେଇ ସେମାନେ ଅଳସୁଆ ହେଇଗଲେଣି। ମୋର ତ ପ୍ରାର୍ଥନା ଜୀବନ ଠିକ୍ ଅଛି, ମୁଁ ତ ଘରେ ବସି ବାକ୍ୟ ଶୁଣୁଛି, ଘରେ ବସି ତ ମୁଁ ସହଭାଗିତା କରୁଛି। ପ୍ରିୟ ଭାଇ ଭଉଣୀମାନେ, ଅଳସୁଆ। ସେଥିପାଇଁ ସେହିଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ରେ ଦୁଷ୍ଟ ଆଉ ଅଳସୁଆ ଦାସ। ଯିଏ ଅଳସୁଆ ସେ ଦୁଷ୍ଟ ମଧ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଏହା ଆପଣମାନେ ଧ୍ୟାନ ଦେଇକିନା ଆପଣମାନେ ଶୁଣନ୍ତୁ। ଆଜି ଅନେକ ଜଣ ଆଜି ଅଳସୁଆ ହେଇଛନ୍ତି ଏହି ଜୁମ୍ ମିଟିଂ ଯୋଗୁଁ, ଆଉ ନିଜର ସ୍ଥାନୀୟ ମଣ୍ଡଳୀକୁ ସେମାନେ ଅବହେଳା କରୁଛନ୍ତି, ସ୍ଥାନୀୟ ମଣ୍ଡଳୀର ସହଭାଗିତାକୁ ଅବହେଳା କରୁଛନ୍ତି, ଲୋକାଲ ପାଷ୍ଟରଙ୍କୁ ମଧ୍ୟ ସେମାନେ ଅବହେଳା କରୁଛନ୍ତି। ଆମର ପାଳକ ଏହି ପ୍ରକାର ଶିକ୍ଷା ଦେଉନାହାନ୍ତି। କାରଣ ଜୁମ୍ ମିଟିଂରେ ଆପଣ ଦେଖିବେ, ଯେତିକି ଜୁମ୍ ମିଟିଂ ଗୁଡ଼ିକ ଆସୁଛି, ସେ ସବୁଥିରେ ଲୋକମାନଙ୍କୁ ଏଇ ପ୍ରକାର କଥା ଗୁଡ଼ିକ କୁହାଯାଉଛି, ଯେଉଁ କଥା ଗୁଡ଼ିକ କି ସେମାନଙ୍କୁ କେବଳ ଆଶୀର୍ବାଦର କଥା ଗୁଡ଼ିକ ହିଁ କୁହାଯାଉଛି। ଆପଣ ଭିଡ଼ିଓ ଅଫ୍ କରି ମଧ୍ୟ ଆପଣ ଜୁମ୍ରେ ବସିଥାନ୍ତୁ, ମାତ୍ର ଆମର ଜୁମ୍କୁ ଆସନ୍ତୁ। ଆପଣ ଶୋଇକିନା ମଧ୍ୟ ଆପଣ ଆମର ମେସେଜକୁ ଶୁଣନ୍ତୁ। ଆପଣ ବାଥରୁମରେ ରହିକିନା ମଧ୍ୟ ଆମର ମେସେଜକୁ ଶୁଣନ୍ତୁ। ଏହି ପ୍ରକାର ଭାବରେ ଗୋଟେ ଚର୍ଚ୍ଚକୁ, ଗୋଟେ ସହଭାଗିତାକୁ ଲୋକମାନେ ଏତେ ହାଲକା କରିଛନ୍ତି, ପ୍ରଭୁଙ୍କର ଭୟ ସେମାନଙ୍କ ଜୀବନରେ ନାହିଁ। ସେଥିପାଇଁ ଆପଣ ଯେତେଟା ଜୁମ୍ ମିଟିଂ ଆଟେଣ୍ଡ କରନ୍ତୁ, ମାତ୍ର ଆପଣ ଅଳସୁଆ ହୁଅନ୍ତୁ ନାହିଁ। ଆପଣଙ୍କର ସ୍ଥାନୀୟ ମଣ୍ଡଳୀକୁ ଆପଣ ତୁଚ୍ଛ କରନ୍ତୁ ନାହିଁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ବାଇବଲରୁ ଗୋଟେ ବାକ୍ୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 25 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ଏହି ପ୍ରକାର ଲେଖାଯାଏ, ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି। ସେମାନେ ମଣ୍ଡଳୀ ପରିତ୍ୟାଗ କରୁନାହାନ୍ତି, ମଣ୍ଡଳୀର ଉପାସନା ସେମାନେ କ'ଣ କରୁଛନ୍ତି? ପରିତ୍ୟାଗ କରୁଛନ୍ତି। କ'ଣ ପାଇଁ ପରିତ୍ୟାଗ କରୁଛନ୍ତି? ଅଳସୁଆ ସେମାନେ। ସେମାନେ ଜୁମ୍ରେ ରହୁଛନ୍ତି ଆଉ ସେମାନେ ଲୋକାଲ ଚର୍ଚ୍ଚର ଫେଲୋସିପକୁ ସେମାନେ ଯାଆନ୍ତି ନାହିଁ। କିଏ ଏତେ ଦୂର ଯିବ? କିଏ ଯାଏ ଏତେ ସମୟ ଚର୍ଚ୍ଚରେ ବସିଥିବ? ଚର୍ଚ୍ଚରେ ଭଲ ଫ୍ୟାନ୍ ମଧ୍ୟ ନଥିବ। ଆମ ଘରେ ଫ୍ୟାନ୍ ଅଛି, ଏସି ଅଛି, ମୁଁ ଆରାମସେ ବସି ମୁଁ ମିଟିଂ ଆଟେଣ୍ଡ କରିପାରିବି। ଏହି ପ୍ରକାର ଭାବରେ ଅନେକ ଜଣ ସେମାନେ କ'ଣ କରୁଛନ୍ତି? ସ୍ଥାନୀୟ ମଣ୍ଡଳୀର ଉପାସନାକୁ ସେମାନେ ଅବହେଳା କରନ୍ତି। ସେମାନେ ଅବହେଳା କରନ୍ତି, ଲେଖାଗଲା ପରିତ୍ୟାଗ କରନ୍ତି। ଆମ୍ଭେମାନେ ସେପରି ନ କରୁ, ଆମ୍ଭେମାନେ ସେପରି ନ କରୁ। ଜୁମ୍ ମିଟିଂର ଷଡ଼ଯନ୍ତ୍ରକୁ ଆମେ ବୁଝିବା। ଏଇ ଜୁମ୍ ମିଟିଂ ଆମମାନଙ୍କୁ ଅଳସୁଆ କରୁନାହିଁ ତ? ଆମମାନଙ୍କୁ ଚର୍ଚ୍ଚର ଆରାଧନା ଠାରୁ ଆମକୁ ଅଲଗା କରୁନାହିଁ ତ? ପ୍ରିୟମାନେ, ଏଇ ଷଡ଼ଯନ୍ତ୍ରକୁ ଦୟାକରି ଆପଣମାନେ ବୁଝନ୍ତୁ। ପ୍ରଭୁଙ୍କ ଦାସ ଭାବରେ, ଗୋଟେ ୟୁଟ୍ୟୁବର ଭାବରେ ମୁଁ ଆପଣମାନଙ୍କୁ ଏସବୁ କଥା କହୁଛି। ଏସବୁ କଥା ଗୁଡ଼ିକ ଶ୍ରୁତି ମଧୁର କଥା ନୁହେଁ, ଗ୍ରହଣଯୋଗ୍ୟ କଥା ନୁହେଁ, ମିଠା ମିଠା କଥା ନୁହେଁ। ଏସବୁ କଥା ଗୁଡ଼ିକ ବାଧେ। ଆଉ ଯେଉଁମାନେ ଏଇ ପ୍ରକାର ଜୁମ୍ ମିଟିଂ ଗୁଡ଼ିକ କରୁଛନ୍ତି, ସେମାନଙ୍କୁ ତ ବହୁତ ବାଧିବ ସେମାନଙ୍କୁ। ସେମାନେ କୌଣସି ମଣ୍ଡଳୀର ପାଳକ ନାହାନ୍ତି, ସେମାନେ ବାଇବଲ ଶିକ୍ଷକ ନାହାନ୍ତି, ସେମାନେ କୌଣସି ଭାବବାଦୀ ନାହାନ୍ତି କି ପ୍ରେରିତ ନାହାନ୍ତି। ହେଲେ ମଧ୍ୟ ଅନେକ ଏ ପ୍ରକାର ଅଛନ୍ତି ଯେଉଁମାନେ କି ଜୁମ୍ ମିଟିଂ ଗୁଡ଼ିକକୁ ସେମାନେ ଲିଡ୍ କରୁଛନ୍ତି, ହୋଷ୍ଟିଂ କରୁଛନ୍ତି। ଏହା ହିଁ ଆମମାନଙ୍କ ପାଇଁ ଦୁଃଖର ବିଷୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ, ଆମେମାନେ ସେ ପ୍ରକାର ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହେଇ ଆସୁଅଛି। ପରସ୍ପରକୁ ଉତ୍ସାହ ଦେବା। ଭାଇ, ଚର୍ଚ୍ଚକୁ ଆସନ୍ତୁ। ଭାଇ, ସହଭାଗିତାକୁ ଆସନ୍ତୁ। ଏହା ଆମେ ପରସ୍ପରକୁ ଉତ୍ସାହ ଦେବା। ଯେଉଁ ସମୟରେ ପ୍ରକାଶିତ ପୁସ୍ତକ ଆମେ ପଢୁଛୁ, ପ୍ରକାଶିତ ପୁସ୍ତକରେ ଲେଖାଗଲା, ଏଫିସୀୟ ମଣ୍ଡଳୀର ଦୂତ ନିକଟକୁ ଲେଖ। କାରଣ ଯେଉଁମାନେ ଏଫିସ ମଣ୍ଡଳୀରେ ଥିବେ, ଏଫିସ ମଣ୍ଡଳୀର ଦୂତ ବା ପାଳକଙ୍କ ନିକଟକୁ ପ୍ରଭୁଙ୍କର ମେସେଜ ଆସେ। ଆପଣଙ୍କର ମେସେଜ ଆପଣଙ୍କର ପାଳକଙ୍କ ନିକଟକୁ ଆସିବ। ଏହା କଥା ଗୁଡ଼ିକ ଆପଣ ଦୟାକରି ଆପଣ ଧ୍ୟାନ ରଖିବେ। ଆପଣ ଅଳସୁଆ ହୁଅନ୍ତୁ ନାହିଁ। ଲୋକାଲ ସହଭାଗିତାକୁ ଆପଣ ତୁଚ୍ଛ କରନ୍ତୁ ନାହିଁ। କାରଣ ଯେଉଁ ସମୟରେ ଆପଣଙ୍କର ଜୀବନରେ ଦୁଃଖ, କଷ୍ଟ, ସୁଖ, ଆନନ୍ଦ ଆସିବ, ସେହି ସମୟରେ ଜୁମ୍ରୁ କେହି ଆସିବେ ନାହିଁ। ଆପଣଙ୍କର ଲୋକାଲ ପାଳକ, ଆପଣଙ୍କର ଲୋକାଲ ଚର୍ଚ୍ଚର ଭାଇ ଭଉଣୀମାନେ ହିଁ ଆପଣଙ୍କର ସୁଖ ଦୁଃଖରେ ଠିଆ ହେବେ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଆପଣ ଏଇ ଜୁମ୍ ମିଟିଂର ଷଡ଼ଯନ୍ତ୍ରକୁ ଆପଣ ଦୟାକରି ଆପଣ ବୁଝନ୍ତୁ। ଆଉ ଏଇ ଜୁମ୍ ମିଟିଂ ଅନେକଙ୍କୁ ଅଳସୁଆ କରୁଛି, ସ୍ଥାନୀୟ ସହଭାଗିତା ଠାରୁ ଦୂରକୁ କରୁଛି। ଆଉ ଏଇଟା ଆମମାନଙ୍କ ନିମନ୍ତେ ବଡ଼ ବିପଦର ବିଷୟ। ସେଥିପାଇଁ ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ ଆସୁଛି, ଆପଣ ଜୁମ୍ ମିଟିଂରେ ରୁହନ୍ତୁ ବୋଲି ଲେଖାଯାଉନାହିଁ। ଆପଣ ସ୍ଥାନୀୟ ମଣ୍ଡଳୀରେ ଆପଣ ସଂଯୁକ୍ତ ରହିବାକୁ ପଡ଼ିବ, ରହିବାକୁ ପଡ଼ିବ। ତା ପଛେ ଲେଖା 26 ପଦ, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ଯେଉଁ ସମୟରେ ଚର୍ଚ୍ଚ ଫେଲୋସିପକୁ ଆମେ ଅବହେଳା କରୁଛୁ, ଆମେ ପରିତ୍ୟାଗ କରୁଛୁ, ଏଇଟା କ'ଣ? ଏଇଟା ସ୍ୱେଚ୍ଛାପୂର୍ବକ ପାପ। ଏଇଟା ବାଇବଲ କହେ, ମୁଁ କହେ ନାହିଁ, ବାଇବଲ କହେ ଏଇଟା ସ୍ୱେଚ୍ଛାପୂର୍ବକ ପାପ ଅଟେ। ଆଉ ଏଇ ପ୍ରକାର ସ୍ୱେଚ୍ଛାପୂର୍ବକ ପାପ କଲେ ଆମକୁ ଆଉ କ୍ଷମା ନାହିଁ। ଆମ ପାଇଁ ଗୋଟେ ଭୟଙ୍କର ଅଗ୍ନି ବିଚାର ଆମ ନିମନ୍ତେ ଥିବ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଏଇ ଜୁମ୍ ମିଟିଂର ଷଡ଼ଯନ୍ତ୍ରକୁ ଆମେ ବୁଝିବା। ଆମେ ଏଇ ଜୁମ୍ ମିଟିଂ ଆମକୁ ଲୋକାଲ ଚର୍ଚ୍ଚକୁ ଷ୍ଟ୍ରଙ୍ଗ କରିବା ନିମନ୍ତେ ହେବାର ଅଛି। ଆମେ କୌଣସି ଜୁମ୍ରେ ଯିବୁ, ଶିକ୍ଷା ଶୁଣିବୁ, ଆଉ ଆମେ ଲୋକାଲ ଚର୍ଚ୍ଚକୁ ଯାଇ ସେହି ଶିକ୍ଷା ଦ୍ୱାରା ଆମେ ସେମାନଙ୍କୁ ବିଲ୍ଡ ଅପ୍ କରିବାର ଅଛି। ମାତ୍ର ଜୁମ୍ ମିଟିଂ ଯଦି ଆମକୁ ଚର୍ଚ୍ଚ ଠାରୁ ଦୂରକୁ ନେଉଛି, ଆମକୁ ଅଳସୁଆ କରୁଛି, ଦୟାକରି ଆପଣ ସାବଧାନ ହେବେ, ସାବଧାନ ହେବେ। ଆଉ ଏଇ ଜୁମ୍ ମିଟିଂ ଦ୍ୱାରା କ'ଣ ଘଟୁଛି ଆପଣମାନେ ଜାଣିଛନ୍ତି? ଏହି ଜୁମ୍ ମିଟିଂ ଦ୍ୱାରା ଅନେକ ଭ୍ରାନ୍ତ ଶିକ୍ଷା ଚର୍ଚ୍ଚ ମଧ୍ୟକୁ ପଳାଇ ଆସିଛି। ଅନେକ ଭ୍ରାନ୍ତ ଶିକ୍ଷା। ଆଗରେ ଯେଉଁ ସମୟରେ କୌଣସି ପାଳକ କୌଣସି ପ୍ରକାର ବକ୍ତାଙ୍କୁ ଚର୍ଚ୍ଚରେ ଡାକିଲେ, ସେ ପାଳକଙ୍କ ନେତୃତ୍ୱରେ ସେ ମଣ୍ଡଳୀ ଚାଲୁଥିଲା। ଆଉ କେଉଁ ବକ୍ତା ଠିକ୍ ବା କେଉଁ ଶିକ୍ଷା ଠିକ୍, କେଉଁ ଶିକ୍ଷା ଭୁଲ, ପାଳକ ଜାଣିପାରୁଥିଲେ। ମାତ୍ର ଆଜି ଯେତେବେଳେ ଜୁମ୍ ମିଟିଂ ଚାଲିଛି, ଏହି ସମୟରେ ସମସ୍ତେ ବକ୍ତା ଯେଉଁମାନେ କି ନିଜର ବାଇବଲକୁ, ନିଜ ଭାଷାରେ ଯେଉଁ ବାଇବଲ ଲେଖାଯାଇଛି, ସେ ବାଇବଲକୁ ଥରେ ମଧ୍ୟ ପଢ଼ି ନାହାନ୍ତି। ଏମିତିକି ନୂତନ ନିୟମ ମଧ୍ୟ ଥରେ ପଢ଼ିନଥିବେ। ମାତ୍ର ଜୁମ୍ ମିଟିଂ ଗୁଡ଼ିକରେ ସେମାନେ ବକ୍ତା ହେଇଥିବେ। ଆଉ ସେମାନେ କେଉଁ ପ୍ରକାର ଶିକ୍ଷା ଦେଉଥିବେ ଆଉ କେଉଁ ପ୍ରକାର ଶିକ୍ଷା ଜୁମ୍ ଗୁଡ଼ିକରେ ଚାଲିଥିବ, ଏହା ଆପଣମାନେ ଦୟାକରି ଆପଣମାନେ ବୁଝନ୍ତୁ। କାରଣ ବାଇବଲ ଆମମାନଙ୍କୁ ସବୁ ବିଷୟକୁ ସେ ଆଗରୁ ହିଁ କହିଥାଏ। ଦେଖନ୍ତୁ, ବାଇବଲରେ ପ୍ରକାର ଲେଖାଯାଏ, ଦ୍ୱିତୀୟ ତୀମଥି 4 ଅଧ୍ୟାୟର 2 ପଦରେ ପାଉଲଙ୍କୁ ସେ ଅନେକ କଥା ସେ କହୁଅଛନ୍ତି, ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ, ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର। ତାପରେ ଲେଖାଯାଉଛି, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକକୁ ସଂଗ୍ରହ କରିବେ। ଏଇଟା ହେଉଛି ଏଇ ସମୟ। ଏଇ ଜୁମ୍ ମିଟିଂ ଆସିବା ଦ୍ୱାରା ଅନେକ ଭ୍ରାନ୍ତ ଶିକ୍ଷା ଗୁଡ଼ିକ ମଣ୍ଡଳୀ ମଧ୍ୟରେ, ବିଶ୍ୱାସୀ ଭାଇ ଭଉଣୀମାନଙ୍କ ମଧ୍ୟରେ ପ୍ରବେଶ କରିଛି। ଏହି ଜୁମ୍ ମିଟିଂ ମାଧ୍ୟମରେ ଅନେକ ସ୍ମୃତି ମଧୁର କଥା, କୌଣସି କରେକ୍ସନ ନାହିଁ, କୌଣସି ଅନୁଯୋଗ ନାହିଁ, କୌଣସି ସଂଶୋଧନ ନାହିଁ, କେବଳ ଆଶୀର୍ବାଦର କଥା। ଏଇସବୁ କଥା ଗୁଡ଼ିକ ସ୍ମୃତି ମଧୁର କଥା, ଆମର କାନକୁ ଶୁଣିବାକୁ ଭଲ ଲାଗିବ। ପ୍ରିୟ ଭାଇ ଭଉଣୀମାନେ, ଆଚାର ଖାଇବାର ଭଲ, ମାତ୍ର ଆମେ କେବଳ ଆଚାର ହିଁ ଆମେ ଖାଉଥିବୁ, ଆମର ସ୍ୱାସ୍ଥ୍ୟ ଡେଭଲପ ହେବ ନାହିଁ। ଚାଉମିନ ଖାଇବାର ଭଲ, ମାତ୍ର ସବୁବେଳେ କେବଳ ଚାଉମିନ, ଆମମାନଙ୍କର ଟିଫିନରେ ଚାଉମିନ, ଆମମାନଙ୍କ ଲଞ୍ଚରେ ଚାଉମିନ, ଆମମାନଙ୍କ ଡିନରରେ ଚାଉମିନ ଯଦି ଖାଇବୁ, ଆମ ଦେହ ଖରାପ ହେଇଯିବ ଅଟୋମେଟିକ। ଶ୍ରୁତି ମଧୁର କଥା, କୌଣସି ମା ବାପା ନାହାନ୍ତି ଯେ ନିଜର ପୁଅ ଝିଅ ପ୍ରତି ଏ ପ୍ରକାର ସେ ବ୍ୟବହାର କରିବେ। ମାତ୍ର ଏହି ଜୁମ୍ ମିଟିଂ ଦ୍ୱାରା ଅନେକ ଭ୍ରାନ୍ତ ଶିକ୍ଷା, ଲୋକମାନଙ୍କୁ ଶୁଆଇଲା ପରି, ଲୋକମାନଙ୍କର ସନ୍ତୁଷ୍ଟ କଲା ପରି ଏହି ପ୍ରକାର ଶିକ୍ଷା ଗୁଡ଼ିକ ଆସିଅଛି। ପ୍ରିୟ ଭାଇ ଭଉଣୀମାନେ, ମୋ ଉପରେ ରାଗିଲେ କିଛି ହେବ ନାହିଁ। ମୁଁ ଆପଣମାନଙ୍କୁ ସତ୍ୟ କଥା କହୁଅଛି, ଆପଣ ଦୟାକରି ଆପଣମାନେ ଧ୍ୟାନ ଦେବେ। ଜୁମ୍ ମିଟିଂ ଆପଣଙ୍କୁ ଅଳସୁଆ କରୁନାହିଁ ତ? ଜୁମ୍ ମିଟିଂ ଆପଣଙ୍କୁ ଲୋକାଲ ଚର୍ଚ୍ଚ ଠାରୁ ଦୂରକୁ ନେଉନାହିଁ ତ? ଜୁମ୍ ମିଟିଂ ଦ୍ୱାରା ଭ୍ରାନ୍ତ ଶିକ୍ଷା ଗୁଡ଼ିକ ଆପଣ ପାଉନାହାନ୍ତି ତ? ଏଇସବୁ ବିଷୟରେ ଆମେ ନିଜକୁ ଆମେ ଧ୍ୟାନ ଦେବା, କାରଣ ଏଇ ଯେଉଁ ଷଡ଼ଯନ୍ତ୍ରକୁ ବୁଝିବା ଆମେ। ଏମିତି ଗୋଟେ ସମୟ ଥିଲା, ଇସ୍ରାଏଲ ଲୋକମାନଙ୍କୁ ସାପ କାମୁଡ଼ିଲା। ସେଇ ସମୟରେ ମୋଶାକୁ ପ୍ରଭୁ କହିଲେ, ଗୋଟେ ତୁମେ ପତାକା ଦଣ୍ଡ କର ଆଉ ପିତ୍ତଳ ସର୍ପ ଗୋଟେ ଲଗାଅ, ଆଉ ଯାହାକୁ ସାପ କାମୁଡ଼ିବ ସେହି ଦଣ୍ଡକୁ ବା ସେଇ ସର୍ପକୁ ଦେଖିଲେ ସେ ସୁସ୍ଥ ହେବ। ସେଇ ସମୟ ପାଇଁ ହେଲା। ମାତ୍ର ପରେ ପରେ ଲୋକମାନେ କ'ଣ କଲେ? ସେଇ ପିତ୍ତଳ ସର୍ପକୁ ପୂଜା କରିବାଟା ଆରମ୍ଭ କଲେ। ପରମେଶ୍ୱର ସେଥିପାଇଁ ସେ ପିତ୍ତଳ ସର୍ପକୁ ସେ ତିଆରି କରିନଥିଲେ। ଜୁମ୍ ମିଟିଂ ଆମକୁ ସବୁବେଳ ପାଇଁ ସେ ଆମମାନଙ୍କୁ ଦେଇନାହାନ୍ତି। ଯେଉଁ ସମୟରେ ଆମେ ସୋସିଆଲ ଡିଷ୍ଟାନ୍ସ ଥିଲା, କରୋନା ମହାମାରୀ ଥିଲା, ସେଇ ସମୟରେ ଆମକୁ ଜୁମ୍ ମିଟିଂ ଦିଆଯାଇଥିଲା। ଏବେ ଯଦି ଆପଣ ଜୁମ୍ରେ ଅଛନ୍ତି, ଭଲ କଥା। ଆମ ଚର୍ଚ୍ଚର ଜୁମ୍ ଅଛି, ଆମେ ଅନେକ ଜୁମ୍ କରୁଛୁ। ମାତ୍ର ଆମେ କୌଣସି ପ୍ରକାର ଭାବରେ ଆମମାନଙ୍କର ଫିଜିକାଲ ସହଭାଗିତାକୁ ଆମମାନେ ଅବହେଳା ଆମେ କରୁନାହୁଁ, ଅଳସୁଆ ହଉନାହୁଁ, ଲୋକାଲ ଚର୍ଚ୍ଚକୁ ଆମେ ଅବହେଳା କରୁନାହୁଁ। ଆମେ ଏଇ ବିଷୟ ଗୁଡ଼ିକ ମନେ ରଖିବା। ଆମେ ଜୁମ୍ ମିଟିଂ କିଏ କରିପାରିବ, ଏଇଟା ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଛି। ଯାହାର ଚର୍ଚ୍ଚ ଅଛି, ଯେ କି ଜଣେ ପ୍ରଭୁଙ୍କ ଦ୍ୱାରା ଅଭିଷିକ୍ତ ପ୍ରଭୁଙ୍କର ଦାସ ଅଟନ୍ତି, ସେ ଯେ ବି ହେଉ କାହିଁକି, ଜଣେ ଭାବବାଦୀ ହେଇଥାନ୍ତି, ସେ ଜଣେ ପ୍ରେରିତ ହେଇଥାନ୍ତି, ସେ ଜଣେ ସୁସମାଚାର ପ୍ରଚାରକ, ପାଳକ କି ସେ ଜଣେ ଇଭାଞ୍ଜଲିଷ୍ଟ ହେଇପାରନ୍ତି, ବାଇବଲ ଶିକ୍ଷକ ହେଇପାରନ୍ତି, ସେମାନେ ଜୁମ୍ ମିଟିଂ କରିପାରିବେ। ମାନେ ଯିଏ ପାରିଲା ସିଏ ଜୁମ୍ ମିଟିଂ କରିଦେବେ ଆଉ ଆପଣ ତାଙ୍କ ଜୁମ୍ ମିଟିଂରେ ଆପଣ ଯାଇକିନା ଜଡ଼ିତ ହେବେ, ତାଙ୍କୁ ଜାଣିନଥିବେ, ଚିହ୍ନି ନଥିବେ। ପ୍ରିୟ ଭାଇ ଭଉଣୀମାନେ, ଏସବୁ ପ୍ରତି ଆମମାନଙ୍କୁ ସାବଧାନ ହେବାର ସମୟ ଆସିଯାଇଛି। ଏଇ ଜୁମ୍ ମିଟିଂ ଦ୍ୱାରା ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆମକୁ ଅଳସୁଆ କରାଯାଉଛି, ଆମକୁ ଲୋକାଲ ଚର୍ଚ୍ଚ ଠାରୁ ଦୂରକୁ ନିଆଯାଉଛି, ସ୍ଥାନୀୟ ମଣ୍ଡଳୀର ପାଳକଙ୍କୁ କୁହାଯାଉଛି ତୁମେ କିଛି ଜାଣିନାହଁ, ତାଙ୍କୁ ତୁଚ୍ଛ କରାଯାଉଛି, ଅନେକ ଭ୍ରାନ୍ତ ଶିକ୍ଷା ଆଡ଼କୁ ଆମମାନଙ୍କୁ ଠେଲି ଦିଆଯାଉଛି। ଆମକୁ ସାବଧାନ ହେବାର ଅଛି, ଆମକୁ ସାବଧାନ ହେବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଜୁମ୍ ମିଟିଂ କ'ଣ ପାଇଁ ଦିଆଯାଇଥିଲା ଆଉ ଆଜି କ'ଣ ପାଇଁ ଏଇ ଜୁମ୍ ମିଟିଂ ଗୁଡ଼ିକ ଏତେ ପରିମାଣରେ ବଢ଼ି ଚାଲିଛି? ଯାହାର ଚର୍ଚ୍ଚ ନାହିଁ, ଯେ କୌଣସି ପ୍ରକାର ଭାବେ ଅଭିଷିକ୍ତ ନାହାନ୍ତି, ପାଳକ ପ୍ରଚାରକ ନାହାନ୍ତି, ଏହି ପ୍ରକାର ବିଶ୍ୱାସୀ ଭାଇ ଭଉଣୀମାନେ ମଧ୍ୟ ଜୁମ୍ ଗୁଡ଼ିକ ଖୋଲି ସେମାନେ ଲୋକମାନଙ୍କୁ ନିମନ୍ତ୍ରଣ ଆମନ୍ତ୍ରଣ କରୁଅଛନ୍ତି। ଏଥିପ୍ରତି ଆମମାନେ ଦୟାକରି ନିଜକୁ ଆମେ ସଜାଗ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପିତା, ଶୈତାନର ସବୁ ଷଡ଼ଯନ୍ତ୍ରରୁ ତୁମେ ଆମମାନଙ୍କୁ ଉଦ୍ଧାର କର ଓ ଆମେ ଯେ ପ୍ରକାର ଭାବରେ ଭୟର ଭକ୍ତିର ସହିତ ତୁମର ସନ୍ତୋଷଜନକ ଆରାଧନା ଆମେ କରିପାରିବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଏହି ଜୁମ୍ ମିଟିଂର ଷଡ଼ଯନ୍ତ୍ରରୁ ଆମମାନଙ୍କୁ ବାହାର କର ତୁମେ, ଯାହାଦ୍ୱାରା କି ପ୍ରଭୁ ଆମେ ତୁମର ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ହେଇପାରିବୁ। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ନମସ୍କାର ସମସ୍ତଙ୍କୁ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର।